ପୃଥିବୀ ମାନଚିତ୍ରରୁ ପାକିସ୍ତାନକୁ ଉଡ଼େଇ ଦେବି। ଗୃହମନ୍ତ୍ରୀ ଅମିତ ଶାହ ନୀରବ କ'ଣ ପାଇଁ? ଆରେ ଘରେ ପଶି ମାରୁନ। ପଠାଣକୁ ମାରିବାକୁ ଯେ ତମକୁ ଡର ମାରୁଛି, ଆଉ ତମେ କାହାର କ'ଣ କରିପାରିବ? ଚାଇନା ନୀରବ ରହିଲା, ହାତ ଟେକିଲା ଭାରତ ସାଙ୍ଗରେ। ଆମେରିକା ଅଛି, ରୁଷ ଅଛି, ସବୁ ଦେଶ ଭାରତ ସାଙ୍ଗରେ ଥିଲାବେଳେ ପଛଘୁଞ୍ଚା କାହିଁକି ଅମିତ ଶାହ? ଆଉ ଓଡ଼ିଶାରେ ଯେଉଁଠି ମୁସଲମାନ ବସ୍ତି ଅଛି, ସେଠି ଭର୍ତ୍ତି ହେଇକି ଅଛନ୍ତି ପାକିସ୍ତାନୀ, ବାଂଲାଦେଶୀ। ସେମାନେ ବି ଯୋଗାଯୋଗରେ ରହୁଛନ୍ତି ପାକିସ୍ତାନ ସାଙ୍ଗରେ। ତେଣୁ ଯେତେ ମୁସଲମାନ ଭାରତବର୍ଷରେ ଅଛନ୍ତି, ସମସ୍ତଙ୍କ ମୋବାଇଲକି ଟ୍ରାକ୍ କରାଯାଉ। ଭାରତର ମୁଖ୍ୟମନ୍ତ୍ରୀ ଅମିତ ଶାହ, ଗୃହମନ୍ତ୍ରୀ ନୀରବ କାହିଁକି? ଆରେ ଚାଞ୍ଚି ଦିଅ, ନ ଚାଞ୍ଚି ପାରିଲେ ଆମକୁ ଡାକ। ସାରା ଭାରତ ଦୁଃଖ କଷ୍ଟରେ ଅଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣ ଜଣେ ଆର୍ଏସ୍ଏସ୍ରୁ ଆସି ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି। ଆମେ ଜାଣିଛୁ ଆପଣ ଜଣେ କଠୋରପନ୍ଥୀ। ଭାରତର ଗୃହମନ୍ତ୍ରୀ ବି ଜଣେ କଠୋରପନ୍ଥୀ। ନୀରବ କାହିଁକି? ସାହସ ଜୋଟେଇ ପାରୁନ କାହିଁକି? ପୃଥିବୀ ସାରା ସବୁ ଦେଶ ଆପଣଙ୍କୁ ହାତ ବଢ଼େଇ ସାରିଲେଣି, ଭାରତର ସବୁ ଦଳ ହାତ ବଢ଼େଇ ସାରିଲେଣି, ତା ଦେହରେ ବି ଆପଣ ଡରୁଛନ୍ତି, ପଛଘୁଞ୍ଚା ଦେଉଛନ୍ତି। ମୁଁ ବଜ୍ରକ୍ରୀଡ଼ା ସମ୍ପାଦକ ଆପଣଙ୍କୁ ନିବେଦନ କରୁଛି, ଆପଣ ମୋତେ 3 ଦିନ ପାଇଁ ଗୃହମନ୍ତ୍ରୀ କରନ୍ତୁ। ପୃଥିବୀ ମାନଚିତ୍ରରୁ ପାକିସ୍ତାନକୁ ଉଡ଼େଇ ଦେବି, ରଖିବିନି। ଜଳ, ସ୍ଥଳ, ଆକାଶ ତିନି ବାହିନୀ ଅଛନ୍ତି, ତାକୁ ଆପଣ ବ୍ୟବହାର କରିପାରୁନାହାନ୍ତି। ଗୃହମନ୍ତ୍ରୀ ଅମିତ ଶାହ ନୀରବ କ'ଣ ପାଇଁ? ଆରେ ଘରେ ପଶି ମାରୁନ। ପଠାଣକୁ ମାରିବାକୁ ଯେ ତମକୁ ଡର ମାରୁଛି, ଆଉ ତମେ କାହାର କ'ଣ କରିପାରିବ? ଚାଇନା ନୀରବ ରହିଲା, ହାତ ଟେକିଲା ଭାରତ ସାଙ୍ଗରେ। ଆମେରିକା ଅଛି, ରୁଷ ଅଛି, ସବୁ ଦେଶ ଭାରତ ସାଙ୍ଗରେ ଥିଲାବେଳେ ପଛଘୁଞ୍ଚା କାହିଁକି ଅମିତ ଶାହ? ଭୟ ଲାଗୁଛି? ଡାକ। ଓଡ଼ିଶାରୁ ହଜାର ହଜାର ଟଙ୍କା ନେଇ ମୁଁ ପହଞ୍ଚିବି ସେଠି। ମୋତେ ଖାଲି 3 ଦିନ ପାଇଁ ଗୃହମନ୍ତ୍ରୀ କରିଦେବ କି? ଦେଖିବ କେମିତି ପାକିସ୍ତାନ ପଠାଣକୁ ଧରାଶାୟୀ କରାଯାଏ, ଆମେ ଦେଖେଇଦେବୁ। କାରଣ ଓଡ଼ିଆଙ୍କ ରକ୍ତ ତାତିଲେ କ'ଣ କରାଯାଏ ସେଟା ଇଂରେଜମାନେ ଜାଣିଛନ୍ତି। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଟିକେ ଖବର ନିଅନ୍ତୁ। ଓଡ଼ିଶାରେ ଓଡ଼ିଆ ଲୋକ ଯେତେବେଳେ ତାତି ଯାଆନ୍ତି, ସେ କାହାକୁ ମାନନ୍ତିନି। ଆଉ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ବିଜେପି ସରକାର, ମୋହନ ମାଝୀ ସରକାର ଖାଲି ପାକିସ୍ତାନ ପଠାଣଙ୍କ ଖବର ରଖିଲେ ହେବନି, ବାଂଲାଦେଶୀ ପଠାଣ ବି ଭର୍ତ୍ତି ହେଇକି ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ। ବାଂଲାଦେଶୀ ପଠାଣ ଦୈନନ୍ଦିନ କେତେ ଫୋନରେ ଯୋଗାଯୋଗ କରୁଛନ୍ତି ପାକିସ୍ତାନକୁ, କ'ଣ ଭାରତର ଖବର ଦେଉଛନ୍ତି, ତାକୁ ଟିକେ ପତା ଲଗା, ତାଙ୍କ ମୋବାଇଲକି ଟ୍ରାକ୍ କର। ଆଉ ଓଡ଼ିଶାରେ ଯେଉଁଠି ମୁସଲମାନ ବସ୍ତି ଅଛି, ସେଠି ଭର୍ତ୍ତି ହେଇକି ଅଛନ୍ତି ପାକିସ୍ତାନୀ, ବାଂଲାଦେଶୀ। ସେମାନେ ବି ଯୋଗାଯୋଗରେ ରହୁଛନ୍ତି ପାକିସ୍ତାନ ସାଙ୍ଗରେ। ତେଣୁ ଯେତେ ମୁସଲମାନ ଭାରତବର୍ଷରେ ଅଛନ୍ତି, ସମସ୍ତଙ୍କ ମୋବାଇଲକି ଟ୍ରାକ୍ କରାଯାଉ। କାହିଁକି ନା ସେମାନେ ତା ଭିତରୁ 1% କି 2% ମୁସଲମାନ ପାକିସ୍ତାନ ସାଙ୍ଗରେ ଜଡ଼ିତ ଅଛନ୍ତି, ଯେଉଁଟା ଭାରତବର୍ଷ ସବୁ ଖବର ଯାଉଛି। ତେଣୁ ଆମ ପାଖରେ ଆଜି ଡେଟ୍ରେ କମ୍ପ୍ୟୁଟର ଯୁଗ, ଇଏ ସାଇନ୍ସ ବହୁତ ଡେଭଲପ୍। ତେଣୁ କେମିତି ଆପଣମାନେ ଜାଣିପାରୁନାହାନ୍ତି ଭାରତ ଭିତରେ କେତେ ପଠାଣ ମହଜୁଦ ହୋଇକି ଅଛନ୍ତି, ପାକିସ୍ତାନକୁ ଖବର ଦେଉଛନ୍ତି? ତମେ ବାଲେଶ୍ୱର କୁହ, ଭଦ୍ରକ କୁହ, ଭୁବନେଶ୍ୱର କଥା କୁହ, କେନ୍ଦ୍ରାପଡ଼ା କଥା କୁହ, ଯାଜପୁର ଜିଲ୍ଲା କଥା କୁହ, ଯେଉଁଠି ମୁସଲମାନ ବସ୍ତି ଅଛି, ତା ଭିତରେ ଦୁଇଟା ଚାରିଟା ପଠାଣ ପାକିସ୍ତାନ ଅଛନ୍ତି ଲୁଚିକି।
ତେଣୁ ତାଙ୍କ ମୋବାଇଲକି ଟ୍ରାକ୍ କରାଯାଉ, ମୋବାଇଲକି ଦେଖାଯାଉ ଯେ କେତେ କଲ୍ ଯାଉଛି ପାକିସ୍ତାନ, କେତେ କଲ୍ ଯାଉଛି ବାଂଲାଦେଶ। ତାକୁ ନ ଜଗିଲେ କିଛି କରିବା ହାତୀ ପାଡ଼ିବ ପାଡ଼ିବ ଫୁସ୍। ମୋଦି ସରକାର, ଅମିତ ଶାହ ସବୁ ଓପାଡ଼ି ପକେଇବ କହି କିଛି ତାଡ଼ି ପକେଇବନି, ଲାଷ୍ଟକୁ ପାକିସ୍ତାନ ଘରେ ପଶି ତମକୁ ବାଡ଼େଇବେ। ଖାଲି ପାଣି ବନ୍ଦ କରିଦେଲେ ହେଇଯିବ? ପାଣି ଛାଡ଼ିଦେଲେ ତାଙ୍କ ଘର ଦ୍ୱାର ଭାଙ୍ଗିଲେ ହେଇଯିବ? ଆରେ ପଶିକି ମାରୁନ, ନ ପାରି ପାରୁଛ ଆମକୁ ଡାକୁନ। ଆମେ ତ କହୁଛୁ ପ୍ରସ୍ତୁତ ଅଛୁ, ତମେ ଆମକୁ ହୋମ୍ ମିନିଷ୍ଟର 3 ଦିନ ପାଇଁ କର। ଯଦି ଧ୍ୱଂସ ନ କରିଦେଇ ପାକିସ୍ତାନକୁ, ତାହେଲେ ମୁଁ ବଜ୍ରକ୍ରୀଡ଼ା ସମ୍ପାଦକ ନୁହଁ। କେଉଁଠି ଭାଙ୍ଗିଲ, କେତେ ଭାଙ୍ଗିଲ? ସେଟା ଆତଙ୍କବାଦୀ ଘର ଭାଙ୍ଗିଲ କି କାହା ଘର ଭାଙ୍ଗିଲ ଆମେ ତ ଜାଣିନୁ କ'ଣ ଭାଙ୍ଗୁଛ। କିନ୍ତୁ ଆତଙ୍କବାଦୀ ଓଡ଼ିଶା ଭିତରେ ଯେଉଁ ଭର୍ତ୍ତି ହେଇକି ଅଛନ୍ତି, ତାଙ୍କର ତମେ କ'ଣ ଉପାଡ଼ୁଛ, କ'ଣ କରୁଛ? ଓଡ଼ିଶା ଭିତରେ ବହୁ ଆତଙ୍କବାଦୀ ଭର୍ତ୍ତି ହେଇକି ଅଛନ୍ତି, ଲଞ୍ଚରେ ପଳେଇ ଆସିକି କେନ୍ଦ୍ରାପଡ଼ା ଭିତରେ ପଶି ଯାଉଛନ୍ତି। ମହାକାଳପଡ଼ା କୁହ, ରାଜନଗର କୁହ, ସେ ଏରିଆରେ ଏତେ ମାତ୍ରାରେ ବାଂଲାଦେଶୀ ପଠାଣ ପଶିଲେଣି। ସେମାନଙ୍କର ଫୋନ୍ଟାକୁ ଟ୍ରାକ୍ କର, ତାଙ୍କୁ ଇମିଡ଼ିଏଟ୍ ଧର, କାରଣ ଏମାନେ ସବୁ ଖବର ପାକିସ୍ତାନକୁ ଜଣାଉଛନ୍ତି। ସେ କଥା କାହା ମୁଣ୍ଡରେ ପଶୁନି। ଖାଲି କ'ଣ ନା ବର୍ଡ଼ରରେ ଆମେ ସବୁ ତାଡ଼ି ପକେଇବୁ। କ'ଣ ବର୍ଡ଼ରରେ ତାଡ଼ିବ? କ'ଣ ସିକ୍ୟୁରିଟି ସେମାନେ ରଖିଥିଲେ? ନିର୍ଭୟରେ ରହିଗଲେ କ'ଣ ହେବ ଯେ ସିକ୍ୟୁରିଟି ଆମେ ଟାଇଟ୍ କରିଦେଲୁ, ଆଉ ଏଠି କେହି ପଶିବେନି। ଯେଉଁ ଭାବିଦେଲ ପଶିଗଲେ। ତେଣୁ ଆଙ୍କୁ ଗୋଡ଼େଇ ଗୋଡ଼େଇ ଅଚଞ୍ଚା କିଳାରେ ବାଡ଼େଇଲେ ଯାଇକିରି ପଠାଣ ସାଇଯିବେ। ଆଉ ତମେ ମୋଦି, ଭାରତର ମୁଖ୍ୟମନ୍ତ୍ରୀ, ଅମିତ ଶାହ ଗୃହମନ୍ତ୍ରୀ, ନୀରବ କାହିଁକି? ଆରେ ଚାଞ୍ଚି ଦିଅ, ନ ଚାଞ୍ଚି ପାରିଲେ ଆମକୁ ଡାକ, ଆମେ ଓଡ଼ିଶାରୁ ଯିବୁ। ଆଉ ଓଡ଼ିଶା ଯୁବକ ଗଲେ କିଛି ରଖିବୁନି। ଯଦି ତମର ଆର୍ମି ହଉ କି ତମର ଆକାଶପଥ, ଜଳପଥ, ସ୍ଥଳପଥ ନା, ଇଏ ଲୋକ ସଂଖ୍ୟା କମି ଯାଉଛନ୍ତି, ସୋଲଜର ସଂଖ୍ୟା, ଡାକ, ଓଡ଼ିଶାରୁ ହଜାର ହଜାର ଟଙ୍କା ନେଇକି ଆମେ ଯିବୁ, ଘାଣ୍ଟି ଦେଇକି ଆସିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।